ଗତକାଲି ଶେଷ ହୋଇଛି ମାଟ୍ରିକ SA1 ଏକ୍ଜାମର ଖାତା ଦେଖା। ଆଜି ଡିସେମ୍ବର 20 ତାରିଖ ମାଟ୍ରିକ SA1 exam ପରୀକ୍ଷା ଫଳର ତାରିଖକୁ ନେଇ ଆସିଲା ବଡ଼ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ନମ୍ବର ୱାନ୍ ଓଡ଼ିଶା। ଫ୍ରେଣ୍ଡସ୍, ଗତକାଲି ତଥା 19 ତାରିଖ ଦିନ SA1 ଏକ୍ଜାମର ଖାତା ଦେଖା ଶେଷ ହୋଇଯାଇଛି ଏବଂ ଆଜି SA1 ଏକ୍ଜାମର ପରୀକ୍ଷା ଫଳର ପଦ୍ଧତି ଏବଂ ତାରିଖକୁ ନେଇ ଏକ ବଡ଼ ଅପଡେଟ୍ ଆସିଯାଇଛି। ତେବେ କ'ଣ ରହିଛି ଏହି ଅପଡେଟ୍ ଏବଂ କେଉଁ ପଦ୍ଧତିରେ ଆପଣମାନେ SA1 ଏକ୍ଜାମର ପରୀକ୍ଷା ଫଳ ଦେଖିପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆପଣଙ୍କ ଏକ୍ଜାମ୍ ରିଲେଟେଡ୍ ଆସୁଥିବା ସମସ୍ତ ଅପଡେଟ୍ ପ୍ରଥମେ ପାଇପାରିବେ। ତ ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ଡିସେମ୍ବର 9 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାର ଖାତା ଦେଖା ସୋମବାର ଶେଷ ହୋଇଛି। ଏହା ସହ ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା ମଧ୍ୟ ଶେଷ ହୋଇଥିବାର ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ତେବେ ସାରା ରାଜ୍ୟରେ 56ଟି ମୂଲ୍ୟାୟନ କେନ୍ଦ୍ରରେ ହୋଇସାରିଥିବା ତିନୋଟି ଯାକ ପରୀକ୍ଷା ଖାତାର ମୂଲ୍ୟାୟନ ଗୁଡ଼ିକୁ 2 ଦିନ ମଧ୍ୟରେ ବୋର୍ଡ଼ କ୍ୟାମ୍ପ ଅଫିସର ଦ୍ୱାରା ଯାଞ୍ଚ କରାଯିବ। ଏହାପରେ ଖାତା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାରେ ବୋର୍ଡ଼ କାର୍ଯ୍ୟାଳୟକୁ ଅଣାଯିବ ଏବଂ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରୁ ମୁଖ୍ୟ ପରୀକ୍ଷକଙ୍କ ତତ୍ତ୍ୱାବଧାନତାରେ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ମାର୍କ ବୋର୍ଡ଼ ୱେବସାଇଟ୍ରେ ଅନଲାଇନ୍ରେ ଅପଲୋଡ଼ କରାଯିବାର ସୂଚନା ରହିଛି ବୋର୍ଡ଼ ପକ୍ଷରୁ। ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ଆଧାରରେ ସବଜେକ୍ଟିଭ ପରୀକ୍ଷାର ପ୍ରତି ବିଷୟର ମାର୍କ ଅପଲୋଡ଼ ହୋଇଥିବାରୁ ପରୀକ୍ଷା ଫଳ ପ୍ରସ୍ତୁତିରେ ଅଧିକ ସମୟ ନଷ୍ଟ ହେବ ନାହିଁ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ସବଜେକ୍ଟିଭ ମାର୍କ ଏବଂ OMR ଉତ୍ତର ସିଟ୍ରୁ ଅବଜେକ୍ଟିଭ ପରୀକ୍ଷା ମାର୍କ ନିଆଯାଇ ଏବେ ପରୀକ୍ଷା ଫଳ ପ୍ରସ୍ତୁତି ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସୂଚନା ରହିଛି। ସୂଚନାଯୋଗ୍ୟ ଯେ ମୂଲ୍ୟାୟନ ଲାଗି ରାଜ୍ୟରେ 56ଟି ମୂଲ୍ୟାୟନ କେନ୍ଦ୍ରରେ 12,450 ଜଣ ଶିକ୍ଷକଙ୍କୁ ନିୟୋଜିତ କରାଯାଇଥିଲା ଏହି ମୂଲ୍ୟାୟନ ପାଇଁ। ତେବେ ପରୀକ୍ଷା ଫଳ ପ୍ରକାଶର ନିର୍ଦ୍ଦିଷ୍ଟ ତାରିଖ ଏବଂ ସଠିକ୍ ଉପାୟ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ପାଇଁ ଜମା ଭୁଲିବେ ନାହିଁ।